ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ ହେଉଥିବା ଗିରିଗୋବର୍ଦ୍ଧନ ପୂଜା ଅବସରରେ ଖୁଡ଼ଖୁଡ଼ି ପଟି ଜୁଆ ଖେଳ ପାଇଁ ପୂଜା କମିଟି 47,000 ନେଇ ଜୁଆ ଖେଳାଇବାକୁ ଅନୁମତି ଦେଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ପାର୍ବଣ ସମୟରେ ଲୋକମାନେ ପୂଜା ଦେଖିବାକୁ ଆସି ଖୁଡ଼ଖୁଡ଼ି ପଟିରେ ଜୁଆ ଖେଳି ସର୍ବସ୍ୱାନ୍ତ ହୋଇଥାନ୍ତି। ଜୁଆ ଖେଳାଇବା ପାଇଁ ଗିରିଗୋବର୍ଦ୍ଧନ ପୂଜା କମିଟି ଜୁଆ ଖେଳାଳିଙ୍କଠାରୁ ମୋଟା ରକମର ଟଙ୍କା ନେଉଥିବା ଅଭିଯୋଗ ହେଉଛି। ଏଥିପାଇଁ ବିଭିନ୍ନ ଖୁଡ଼ଖୁଡ଼ି ପାର୍ଟିକୁ ନିଲାମ କରାଯାଉଛି। ଯେଉଁ ପାର୍ଟି ବେଶୀ ଟଙ୍କା ଦେବ, ସେ ହିଁ ଜୁଆ ଖେଳାଇବ। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ନୂଆପଡ଼ା ଗିରିଗୋବର୍ଦ୍ଧନ ପୂଜାରେ କେନ୍ଦୁଗୁଡ଼ା ଗ୍ରାମର ସୁରେଶ ନାଗ ନାମକ ଜଣେ ବ୍ୟକ୍ତି 47,000 ଟଙ୍କା ଦେଇ ଜୁଆ ପାର୍ଟି ଖୁଡ଼ଖୁଡ଼ି ଖେଳାଇବା ନେଇ ସ୍ଥିର ହୋଇଛି। ଏହି ଗିରିଗୋବର୍ଦ୍ଧନ ପୂଜା ଅବସରରେ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଏହାର ସୁଯୋଗ ନେଇ ଜୁଆ ଖେଳାଇବା ପାଇଁ ସ୍ଥିର କରାଯାଇଥିବା ବେଳେ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଏ ଦିଗରେ ଆରକ୍ଷୀ ଅଧୀକ୍ଷକ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।